Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମ ପୂର୍ଣ୍ଣ ସଂଖ୍ୟାର ପାର୍ଟ 2 ପଢିବା। ଗଲା କ୍ଲାସରେ କଣ ପଢିଥିଲେ ପିଲାମାନେ? ଆମେ ପୂର୍ଣ୍ଣ ସଂଖ୍ୟା ସମୂହ କାହାକୁ କୁହାଯାଏ ବୋଲି ପଢିଥିଲେ, ସଂଖ୍ୟାର ସୃଷ୍ଟି କୋଉଠୁ ହେଇଛି ଜାଣିଥିଲେ, ଆଉ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଧାରଣା ନେଇଥିଲେ, ହଁ ନା ନାଇଁ? ଆଉ ଆମେ ଅଭ୍ୟାସ କାର୍ଯ୍ୟ 8.2, 8.1 କରିଥିଲେ। ଆଜି କଣ କରିବା ପିଲାମାନେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ଓ ବିୟୋଗ ପ୍ରକ୍ରିୟା ଶିଖିବା ଆଉ ଅନୁଶୀଳନୀ 8.2 କରିବା, ଠିକ ଅଛି? ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଉଛି? ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ସମୂହକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ, ହଁ ନା ନାଇଁ? ତାହେଲେ ପିଲାମାନେ, ଋଣାତ୍ମକ ମାନେ ଆମେ କାହାଠୁ ଯଦି ଋଣ ଆଣିଥିବା, ତାହେଲେ ତାକୁ ଆମେ ଋଣାତ୍ମକ ସଂଖ୍ୟା କହିଥାଉ, ଯାହାକୁ ଆମେ ନେଗେଟିଭ କଣ କହିଥାଉ? ନେଗେଟିଭ ନମ୍ବର ବା ଋଣାତ୍ମକ ସଂଖ୍ୟା ବୋଲି କହିଥାଉ, ହଁ ନା ନାଇଁ? ଋଣାତ୍ମକ ସଂଖ୍ୟା ବୋଲି କହିଥାଉ। ଆଉ ଆମ ପାଖରେ ଯଦି ଧନ ଥିବ, ତାହେଲେ ଆମେ ତାକୁ କଣ କହିବା? ଧନାତ୍ମକ ସଂଖ୍ୟା ବୋଲି କହିଥାଉ, ହଁ ନା ନାଇଁ? ଆମେ ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା ବୋଲି କହିଥାଉ। ତାହେଲେ ପିଲାମାନେ, ଋଣାତ୍ମକ ଓ ଧନାତ୍ମକ ସଂଖ୍ୟା ମଧ୍ୟରେ ଆମେ ଆଜି କଣ ଶିଖିବା? ଯୋଗ ଓ ବିୟୋଗ ପ୍ରକ୍ରିୟା ଶିଖିବା। ତାହେଲେ ମୁଁ ତମକୁ ଗଲା କ୍ଲାସରେ ଗୋଟେ ଉଦାହରଣ ଦେଇଥିଲି, ତମମାନଙ୍କର ମନେ ଥିବ। ପିଲାମାନେ, ତମେ ତମ ସାଙ୍ଗଠୁ 100 ଟଙ୍କା ଉଧାର ଆଣିଛ, ଉଧାରି ଆଣିଛ ବା ଋଣ ଆଣିଛ, ଠିକ ଅଛି? ତାହେଲେ ତୁମ ପାଖରେ କେତେ ଅଛି? ଆମେ ଋଣ ଆଣିଛେ ମାନେ ଋଣାତ୍ମକ ସଂଖ୍ୟାରେ ଅଛି। ତମେ 100 ଟଙ୍କା ଋଣ ଆଣିଛ, ହଁ ନା ନାଇଁ? ତାହେଲେ ଆମେ ଋଣାତ୍ମକ ସଂଖ୍ୟା ବା ସାମ୍ନାରେ ଆମେ କଣ ମାଇନସ ଚିହ୍ନ ଦେବା, ହଁ କି ନାଇଁ? ବା ଋଣାତ୍ମକ ଚିହ୍ନ ଦେବା। ତାହେଲେ ତମ ପାଖରେ ମନେକର 50 ଟଙ୍କା ଧନ ଆସିଲା, ମାନେ ତମେ ତମ ମମି ବା ବାପା ତମକୁ 50 ଟଙ୍କା ଦେଲେ। ତାହେଲେ ତମ ପାଖରେ କଣ ଅଛି? ସେଇଟା ଧନ ଅଛି। ତାହେଲେ ଧନାତ୍ମକ ସଂଖ୍ୟା 50 ଟଙ୍କା ଅଛି। ତାହେଲେ ତମେ ସେଇ ଋଣ ଯାହାଠୁ ଆଣିଛ, ତମ ସାଙ୍ଗଠୁ, ତମେ ସୁଝିବ ନା ନାଇଁ? ତମେ 50 ଟଙ୍କା ସୁଝିବ, ହଁ ନା ନାଇଁ? ତାହେଲେ ତମେ ଯଦି ତାକୁ 50 ଟଙ୍କା ଦେଇଦେଲ, ତାହେଲେ ତମ ପାଖରେ ଆହୁରି କେତେ ଋଣ ରହିଲା ବାକି? ଆଉ କେତେ ଟଙ୍କା ଋଣ ରହିଲା ବାକି? ଆହୁରି 50 ଟଙ୍କା ଋଣ ବାକି ଅଛି। ତାହେଲେ ଆମେ ଏଇଠୁ କଣ ଶିଖିଲେ? -100 ରୁ ଯଦି ଆମେ 50 ଟଙ୍କା ବା +100 ଆମେ ଦେଇଦେବା, ତାହେଲେ ଆମ ପାଖରେ ଆହୁରି ଋଣ -100 ରହୁଛି। ତାହେଲେ ଆମେ ପିଲାମାନେ, ବଡ ସଂଖ୍ୟା ମାନେ ବଡ ଆମର ସ୍ୱାଭାବିକ ସଂଖ୍ୟାରେ ଯଦି ଆମର ଆଗପଟେ ଯଦି ଯୋଉ ଚିହ୍ନ ଲାଗିଥିବ, ଯୋଉ ଚିହ୍ନ ବା ଋଣାତ୍ମକ ବା ଧନାତ୍ମକ ଚିହ୍ନ ଲାଗିଥିବ, ତାହେଲେ ଆମର ଆନ୍ସର ଯେତେବେଳେ ଆମେ ଲେଖିବା, ତାର ଆଗପଟେ ମଧ୍ୟ ସେଇ ଚିହ୍ନ ଲାଗିଥାଏ। ତାହେଲେ ଏଇଠାରେ ବଡ ସଂଖ୍ୟା, ବଡ ସ୍ୱାଭାବିକ ସଂଖ୍ୟାଟି କଣ ଅଛି ପିଲାମାନେ, ବା ବଡ ପୂର୍ଣ୍ଣ ସଂଖ୍ୟାଟି କଣ ଅଛି? -100 ଅଛି, ହଁ ନା ନାଇଁ? ତାହେଲେ -100 ରୁ ଯଦି ଆମେ +50 କରିବା, ତାହେଲେ ଆମର କେତେ ଆନ୍ସର ବାହାରିବ? -50 ବାହାରିବ। ତାହେଲେ ଋଣାତ୍ମକ ସଂଖ୍ୟା, ଆମର ବଡ ସଂଖ୍ୟାଟି ଋଣାତ୍ମକ ସଂଖ୍ୟା ଅଛି, ତାହେଲେ ଆନ୍ସର ମଧ୍ୟ ଋଣାତ୍ମକ ସଂଖ୍ୟାରେ ଆସିବ, ଠିକ ଅଛି? ସେହିପରି ତମକୁ ମୁଁ ପିଲାମାନେ ସଂଖ୍ୟା ରେଖାରେ ଆମର ଯୋଗ ବିୟୋଗ ପ୍ରକ୍ରିୟା ମୁଁ ଶିଖେଇବି, ଠିକ ଅଛି? ପିଲାମାନେ, ସଂଖ୍ୟା ରେଖା ଭିତରେ ତମେ ସମସ୍ତେ ଜାଣିଛ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା। ପୂର୍ଣ୍ଣ ସଂଖ୍ୟାର ଏହାକୁ ଆମେ କଣ କହିଥାଉ? ମୂଳ ବିନ୍ଦୁ କହିଥାଉ, ମୂଳ ବିନ୍ଦୁ କହିଥାଉ। ଆଉ ଡାହାଣ ପାଖକୁ ଆମେ କଣ କହିବା? ଡାହାଣ ପାଖକୁ ଆମେ କହିବା ଯୋଗାତ୍ମକ ସଂଖ୍ୟା, ଆଉ ବାମ ପାଖର ସଂଖ୍ୟାକୁ ଆମେ କଣ କହିବା? ଋଣାତ୍ମକ ସଂଖ୍ୟା ବୋଲି କହିବା, ଠିକ ଅଛି? ତାହେଲେ ପିଲାମାନେ, ଆମେ ଯଦି ତମକୁ ଉଦାହରଣ ଦେବି, ଏହାକୁ ଆମେ କଣ କହିବା? ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ଆଉ ବାମ ପାଟକୁ ଆମେ କଣ କହିବା? ଋଣାତ୍ମକ ସଂଖ୍ୟା ବୋଲି କହିବା। ତାହେଲେ ଏହି ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ମଧ୍ୟରେ ଆମେ ଯୋଗ ଓ ବିୟୋଗ ପ୍ରକ୍ରିୟା ଶିଖିବା, ଠିକ ଅଛି? ପିଲାମାନେ, ତମରକୁ ଗୋଟେ ଉଦାହରଣ ଦେବି, -5 ଆଉ -3। -5 ଦୁଇଟି ଯାକ ଋଣ, ମାନେ ମନେକର ତମେ ତମ ଭଉଣୀଠୁ 5 ଟଙ୍କା ଉଧାରି ଆଣିଲ, ପୁଣି 2 ଦିନ ପରେ ଆହୁରି 3 ଟଙ୍କା ଉଧାରି ଆଣିଲ। ତାହେଲେ ତମେ କେତେ ଟଙ୍କା ଉଧାରି ଆଣିଲ ପିଲାମାନେ? 8 ଟଙ୍କା ଉଧାରି ଆଣିଛ ନା? ତାହେଲେ ଆମର ଆନ୍ସର କଣ ହେବ? -8 ହେବ, -8 ହେବ ଆମ ଆନ୍ସର। ଏହାକୁ ଆମେ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା ପିଲାମାନେ? ଏଠି ଦେଖ, ସଂଖ୍ୟା ରେଖାରେ ପ୍ରଥମେ କେତେ ଆଣିଛ? -5, ମାନେ ଆମର ବାମ ଦିଗକୁ ଯିବ -5। ପୁଣି କେତେ ଆଣିଲ? ପୁଣି 3 ଏକକ ଆଣିଲ ନା? ପୁଣି 3 ଟଙ୍କା ଆଣିଛ, ତାହେଲେ ପୁଣି 3 ଏକକ ଯାଏ ଯିବା। ତାହେଲେ ଆମର କେତେ ଏକକରେ ଆମେ ପହଞ୍ଚିବା? -8 ଏକକରେ ପହଞ୍ଚିବା। ତାହେଲେ ଆନ୍ସର କଣ ହେବ? -8 ହେବ, ବୁଝିହେଲା? ସେହିପରି ତମର ଆଉ ଗୋଟେ ଉଦାହରଣ ହେଲା, ମନେକର ତମେ 8 ଟଙ୍କା ଉଧାରି ଆଣିଛ, ମାନେ ଋଣାତ୍ମକ ସଂଖ୍ୟା ଅଛି, ମାନେ ମାଇନସରେ ଅଛି ତମର 8 ହେଲା। ତାପରେ ତମ ପାଖରେ 5 ଟଙ୍କା ହେଲା, ତମେ 5 ଟଙ୍କା ସୁଝିଦେଲ, ତମେ ଯାହାଠୁ ବି 8 ଟଙ୍କା ଆଣିଛ। ତାହେଲେ ଆହୁରି କେତେ ଟଙ୍କା ଉଧାରି ରହିଲାଣି ତମର? ଆହୁରି 3 ଟଙ୍କା ଉଧାରି ରହିଲାଣି। ତାହେଲେ ଆମର ହେବ ନା ଋଣାତ୍ମକ ସଂଖ୍ୟାରେ ହେବ? ଋଣାତ୍ମକ, ଆହୁରି ଋଣ 3 ଟଙ୍କା ରହିଲାଣି ତମ ପାଖରେ। ତାହେଲେ ଏହାକୁ ଯଦି ସଂଖ୍ୟା ରେଖାରେ ପ୍ରକାଶ କରିବା, ମନେକର -8, ଆମର ବାମ ପଟରେ ଆମେ -8 ଯାଏଁ ଗଲେ, ତାପରେ ଆମେ 5 ଟଙ୍କା ପୁଣି ସୁଝିଦେଲେ, ହଁ ନା ନାଇଁ? ତାହେଲେ 5 ଏକକ ଆମେ ଡାହାଣ ପଟକୁ ଯିବା। ତାହେଲେ ଆହୁରି କେତେ ଏକକ ବଞ୍ଚିଲା ପିଲାମାନେ? ଆହୁରି 3 ଏକକ ବଞ୍ଚିଲା। ତାହେଲେ ଏହାକୁ ଆମେ କଣ କହିବା? -3 ବୋଲି କହିବା, ବୁଝିଲା? ସେହିପରି ଆମର ଆଉ ଗୋଟେ ଉଦାହରଣ ନେବା। ତମେ +7 ମାଇନସ୍ +3 ଦିଆଯାଇଛି, ମାନେ 7 ଟଙ୍କାରୁ 3 ଟଙ୍କା ଗଲେ ଆମର କେତେ ଟଙ୍କା ବଞ୍ଚିବ ପିଲାମାନେ? 5 ଟଙ୍କା ବଞ୍ଚିବ ନା? ମନେକର ଆମର ଡାହାଣ ପଟକୁ ପ୍ଲସ ରେ ଧନାତ୍ମକ ସଂଖ୍ୟା ଥାଏ, ତାହେଲେ 7 ଟଙ୍କାରୁ 3 ଏକକ ଆମେ ବାମ ପଟକୁ ଯିବା। ଯଦି 3 ଏକକ ଯଦି କାଟିଦେଲେ, ହେଲେ ଆମ ପାଖରେ କେତେ ଏକକ ରହିବ? ସରି, ଏଇଟା 4 ହେବ। ତାହେଲେ ଆମ ପାଖରେ କେତେ ଏକକ ରହିବ? 4 ଏକକ ରହିବ, ଠିକ ଅଛି। ତାହେଲେ ଆମେ କଣ କଲେ? ଆମେ ଏଥିରୁ କଣ ଜାଣିଲେ? +3 ବିୟୋଗ କରିବା ଲାଗି ଆମେ 3 ଏକକ ବାମ ଆଡକୁ ଯିବାକୁ ପଡିଲା। ତାହେଲେ ପିଲାମାନେ, ଏଠାରୁ ଆମେ କଣ କଣ ଶିଖିଲେ? ତାହେଲେ ଏଥିରୁ ଆମେ କଣ ଶିଖିଲେ ପିଲାମାନେ? ତାହେଲେ ଏଥିରୁ ଆମେ କଣ ଶିଖିଲେ? ଯୋଗ ବା ବିୟୋଗ କଲାବେଳେ ଆମେ ଶୂନ ସୂଚକ ବିନ୍ଦୁ ଠାରୁ ଆରମ୍ଭ କରିଥାଉ, ହଁ ନା ନାଇଁ? ତାପରେ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ପଟକୁ ଯାଇଥାଉ, ଆଉ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ କଣ କରିଥାଉ? ବାମ ପଟକୁ ଯାଇଥାଉ, ବୁଝିଲା? ତାହେଲେ ପିଲାମାନେ, ଏହାକୁ ନେଇକି ଆମର ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ଆମେ କରିବା 3 8.2। ପ୍ରଥମ ନମ୍ବର କଣ ଦିଆଯାଇଛି? ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟା ମାନ ଚିହ୍ନଟ କର। ସେଇ ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଆମେ ଗୋଟେ ସଂଖ୍ୟା ରେଖା ପ୍ରଥମେ ଟାଣିବା। ଗୋଟେ ସଂଖ୍ୟା ରେଖା ଟାଣିବା, ମୂଳ ବିନ୍ଦୁ 0 ଦେବା। ଏପଟେ କଣ ଡାହାଣ ପଟରେ ଆମେ +1, +3, +4, +5 ଏପରି ହେବ। ତାପରେ ଡାହାଣ ପଟରେ କଣ ହେବ? -1, -2, -3, -4। ତାହେଲେ କଣ ଦେଇଛି ପ୍ରଥମ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଅଛି, -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ? -3 ସୂଚକ ବିନ୍ଦୁ ଠାରୁ, -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ? ବିପରୀତ ସଂଖ୍ୟା, -3 ର ବିପରୀତ ସଂଖ୍ୟା କେତେ ପିଲାମାନେ? +3 ନା? ତାହେଲେ ଏମାନଙ୍କ ଭିତରେ ଏକକ କେତେଟି ଏକକ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତାହେଲେ ଛଅଟି ଏକକ ଆମେ ରହିଛି କହିକି କହିପାରିବା। ସେହିପରି ସୂଚକ ବିନ୍ଦୁ ଠାରୁ ପ୍ରଥମ ପ୍ରଶ୍ନ ଆମେ ଉତ୍ତର ଦେଲେ। ତାପରେ ଆଉ ଗୋଟେ ସଂଖ୍ୟା ରେଖା ନେବା ପିଲାମାନେ। ଆଉ ଗୋଟେ ସଂଖ୍ୟା ରେଖା ମୁଁ ନେଲି, 0, -1, -2, -3, -4, -5, -6, -7। ଏଠି କଣ ଦିଆଯାଇଛି ପିଲାମାନେ ପ୍ରଶ୍ନ? ଏପଟେ ଆମର ଧନାତ୍ମକ ସଂଖ୍ୟା ରହିବ। ପ୍ରଶ୍ନ କଣ ଦିଆଯାଇଛି? -7 ସୂଚକ ବିନ୍ଦୁ ଠାରୁ, -7 ସୂଚକ ବିନ୍ଦୁ ଠାରୁ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, 3 ଏକକ ଆମର ଦୂରତା ରହିଛି, ଠିକ ଅଛି। ସେହିପରି +7 ସୂଚକ ବିନ୍ଦୁ ଠାରୁ, +7 ସୂଚକ ବିନ୍ଦୁ ଠାରୁ +4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ସେହି 3 ଏକକ, ପ୍ରଥମ ଏକକ, ଦ୍ୱିତୀୟ ଏକକ, 3 ଏକକ, ହଁ ନା ନାଇଁ? ଏମାନଙ୍କ ମଧ୍ୟରେ ଦୂରତା କେତେ? 3 ଏକକ ଦୂରତା। ସେହିପରି ଆମେ 2 ନମ୍ବର କରିବା ପିଲାମାନେ। 2 ନମ୍ବର କଣ ଦିଆଯାଇଛି? ସଂଖ୍ୟା ରେଖାଟିଏ ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଚିହ୍ନଟ କର। ସେହି ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନ ମାନଙ୍କର ଉତ୍ତର ଦିଅ। ଠିକ ଅଛି, ଆମେ ପ୍ରଥମେ ଗୋଟେ ସଂଖ୍ୟା ରେଖା ଟାଣିବା। 0, 1, 2, 3, 4, 5, 6, 7, 8, -1, -2, -3, -4, -5, -6, -7। ଠିକ ଅଛି, ସଂଖ୍ୟା ରେଖାଟି ଟାଣିଲେ। ପ୍ରଥମ ପ୍ରଶ୍ନ କଣ ହେଇଛି? -2 ସୂଚକ ବିନ୍ଦୁ ପାଖରୁ, -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ, 4 ଏକକ ବାମକୁ ଆସିଲେ ମାନେ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ, ଚତୁର୍ଥ, ମାନେ 4 ଏକକ ଆମେ ଯଦି ବାମକୁ ଆସିବା, ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ଠାରେ ପହଞ୍ଚିବା? କେଉଁ ସଂଖ୍ୟା ସୂଚକ ବିନ୍ଦୁ ଠାରେ ପହଞ୍ଚିବା?
-6 ସଂଖ୍ୟା ସୂଚକ ବିନ୍ଦୁ ଠାରେ ପହଞ୍ଚିବା, ହଁ ନା ନାଇଁ? ସେହିପରି କଣ କୁହାଯାଇଛି? +4 ସୂଚକ ବିନ୍ଦୁ ଠାରୁ, +4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ଠାରେ ପହଞ୍ଚିବା? 7 ଏକକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। କେଉଁ ଏକକ ବିନ୍ଦୁ ଠାରେ ପହଞ୍ଚିଲେ ପିଲାମାନେ? -3ରେ ପହଞ୍ଚିଲେ, ହଁ ନା ନାଇଁ? ତାପରେ ଗ କଣ ଦେଇଛି? -7 ସୂଚକ ବିନ୍ଦୁ ଠାରୁ, -5 ସୂଚକ ବିନ୍ଦୁ ଠାରୁ ପାଖରୁ 4 ଏକକ ଡାହାଣ ଆଡ଼କୁ ଗଲେ, 4 ଏକକ ଡାହାଣ ଆଡ଼କୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବା? 4 ଏକକ ଯଦି ଡାହାଣ ପାଖକୁ ଯିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, କେଉଁ ଏକକ ବିନ୍ଦୁ ଠାରେ ପହଞ୍ଚିଲେ? -1 ଠାରେ ପହଞ୍ଚିଲେ, ହଁ ନା ନାଇଁ? -2 ସୂଚକ ବିନ୍ଦୁ ଠାରୁ, -2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ ଗଲେ, -2 ରୁ 5 ଏକକ ଆମେ ଯଦି ଡାହାଣକୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଠିକ ଅଛି, ତାହେଲେ କେଉଁ ସୂଚକ ବିନ୍ଦୁରେ ପହଞ୍ଚିଲେ? +3 ସୂଚକ ବିନ୍ଦୁରେ ପହଞ୍ଚିଲେ। ବୁଝିହେଲା? ସେହିପରି ଭାବରେ ତମେ ସଂଖ୍ୟା ରେଖା ଗୋଟେ ଅଙ୍କନ କରିକି ସେପରି ଆମେ ସୂଚକ ବିନ୍ଦୁ ସୂଚେଇ ପାରିବା। ଠିକ ଅଛି, ତାହେଲେ ଆମର କୁହାଯାଇଛି 3 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ପ୍ରତ୍ୟେକ ପ୍ରଶ୍ନ ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖା ସାହାଯ୍ୟ ନିଅ। ତାହେଲେ ପିଲାମାନେ, ଆମେ ପ୍ରଥମେ ଗୋଟେ ସଂଖ୍ୟା ରେଖା ଟାଣିବା। 0, 1, 2, 3, 4, 5, 6, 7, 8, -1, -2, -3, -4, -5, -6, -7, -8। ତ ପ୍ରଥମ ପ୍ରଶ୍ନ କଣ ଦେଇଛି? +3 ଆଉ +2 କୁ ଆମେ ଯୋଗ କରିବା। +3 ପୁଣି +2 ଯୋଗ କଲେ ଆମର କଣ ହବ? +5 ହେଲା। ଠିକ ଅଛି, ତାପରେ -2 +5 ମାନେ -2 +5। ପିଲାମାନେ, -2 +5 ମାନେ କଣ ହେଲା? ତମେ 2 ଟଙ୍କା ଉଧାରି ଆଣିଛ ଜଣକଠୁ। ଠିକ ଅଛି, ତମ ପାଖରେ 5 ଟଙ୍କା ଆସିଲା ଧନ, ତାହେଲେ ତମେ 2 ଟଙ୍କା ଯାହା ଉଧାରି ଆଣିଛ ତମେ ଦେଇଦେବ। ତମ ପାଖରେ ଆହୁରି ପୁଣି ବଳକା କେତେ ଧନ ରହିଲା? 3 ଟଙ୍କା ରହିଲା ନା, ହଁ ନା ନାଇଁ? ତାହେଲେ ଆମେ କଣ ଲେଖିବା? +3 ବୋଲି ଲେଖିପାରିବା। ଠିକ ଅଛି, ସେହିପରି ଗ ଆମର କଣ ଦେଇଛି? +8 ଆଉ -3। ତମ ପାଖରେ ଧନ ଅଛି 8 ଟଙ୍କା, ତମେ 3 ଟଙ୍କା ଉଧାରି ଆଣିଛ, ତାହେଲେ ତମେ ଯଦି ସେ ଉଧାରି ଟଙ୍କା ତାକୁ ସୁଝିଦେଲ, ତାହେଲେ ତମ ପାଖରେ ଆହୁରି ଧନ କେତେ ବଳିଲାଣି? 5 ଟଙ୍କା ଧନ ବଳିଲାଣି। ଠିକ ଅଛି, ସେହିପରି ଘ ଅଛି ଆମର -7 ଆଉ +4। -7, 7 ଟଙ୍କା ତମେ ଉଧାରି ଆଣିଛ, 4 ଟଙ୍କା ତମ ପାଖରେ ଧନ ଅଛି, ତମେ ଯଦି 4 ଟଙ୍କା ସୁଝିଦେଲ, ଆହୁରି ତମ ପାଖରେ କେତେ ଉଧାରି ରହିଲାଣି? ଆହୁରି ତମ ପାଖରେ ଋଣ ରହିଲାଣି, 3 ଟଙ୍କା ଋଣ ରହିଲାଣି, ତାହେଲେ ଆମେ ଋଣାତ୍ମକ ଚିହ୍ନ ଦେବା। ସେହିପରି ମ କଣ ଅଛି? 3 ଟଙ୍କା ଜଣଙ୍କଠୁ ଉଧାରି ଆଣିଛ, ପୁଣି 4 ଟଙ୍କା ଆଉଥରେ ଉଧାରି ଆଣିଲ, ତାହେଲେ ତମେ କେତେ ଟଙ୍କା ତାଠୁ ମୋଟ ଟୋଟାଲରେ କେତେ ଟଙ୍କା ଆମେ ଉଧାରି ଆଣିଲେ? 7 ଟଙ୍କା, ମାନେ 7 ଟଙ୍କା ଋଣ ଆଣିଛେ। ଠିକ ଅଛି, ସେହିପରି ଚରେ ଅଛି ଧନାତ୍ମକ 5 ଯୋଗ 0, ମାନେ 5 ଟଙ୍କା ଜଣଙ୍କଠୁ ଆଣିଛ ଆଉ 0 ଆମେ ଯୋଗ କରିବା, ସେଇ ସଂଖ୍ୟା ହିଁ ପାଇଥାଉ। ଆମେ କଣ ଲେଖିବା? +5 ବୋଲି ଲେଖିବା। ଏହାକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ ଅଙ୍କନ କରିପାରିବା, ନହେଲେ ତମେ ଧନାତ୍ମକ ଋଣାତ୍ମକ ନେଇକି ଆରାମସେ ଏହାକୁ ସଲ୍ଭ କରିପାରିବ। ଠିକ ଅଛି, ତାପରେ ଆମର 4 ନମ୍ବର କଣ ଅଛି ପିଲାମାନେ? ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। ତାହେଲେ ପିଲାମାନେ, ଆମେ ଯଦି ବିୟୋଗ କରିବା, କ କଣ ଅଛି? +5 ମାଇନସ୍ +3। ତାହେଲେ ପିଲାମାନେ, ଏହାକୁ ଆମେ 5 ମାଇନସ୍ 3 ବୋଲିକି ମଧ୍ୟ କହିପାରିବା। ତାହେଲେ 5 ମାଇନସ୍ 3 ସମାନ କେତେ ହୁଏ? 2 ହୁଏ। ସେହିପରି ଖ ଆମର କଣ ଅଛି? +7 ମାଇନସ୍ -4। ଠିକ ଅଛି, ତାହେଲେ ପିଲାମାନେ, ଆମର +7, +7 ମାନେ କଣ ହେଲା? ଏକ ଋଣାତ୍ମକ ସଂଖ୍ୟା ବିୟୋଗ କରିବା ପାଇଁ ଉକ୍ତ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ କରିବାକୁ ହୁଏ। ପିଲାମାନେ, ଏହାକୁ ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବାକୁ ହୁଏ, ମାନେ ଆମେ -4 ର ବିପରୀତ ସଂଖ୍ୟା କେତେ? +4 ହବ ନା ନାଇଁ? ତାହେଲେ ଏହାକୁ ଯଦି ବିୟୋଗ କରିବା, -+7 +4 ହବ, ତାହେଲେ ଏହାର ଆନ୍ସର କଣ ହବ? 7 +4 ସମାନ କେତେ ହବ? 11 ହବ। ଠିକ ଅଛି, ତାପରେ ଗ କଣ ଅଛି ପିଲାମାନେ? +5 ମାଇନସ୍ +8 ସମାନ କେତେ ହେବ? -3 ହେବ। ଠିକ ଅଛି, ଘ କଣ ଅଛି? +4 minus -7, ତାହେଲେ +4 plus 7 equal to 11, ଠିକ ଅଛି। ତାପରେ ଅ କଣ ଅଛି? ଅ ଅଛି -4 minus plus 3 equal to -4 minus 3 ସମାନ କଣ ହବ ଆମର? -7 ହବ। ତାପରେ ଚ କଣ ଅଛି? -6 minus -5 ସମାନ କେତେ ହବ? 6 plus, sorry, -6 plus 5 ସମାନ -1। ତାହେଲେ ପିଲାମାନେ, ଏଇଠୁ ଆମେ କଣ ଶିଖିଲେ? ମାଇନସ୍ ଆଉ ମାଇନସ୍ ଯଦି ଏମିତି ବ୍ରାକେଟ ଦିଆଯାଇଥିବ, ତାହେଲେ ୟାକୁ ଆମେ ଗୁଣନ କଲେ ପ୍ଲସ୍ ହେଇଥାଏ। ତାପରେ ମାଇନସ୍ ସହିତ ଯଦି ଆମେ ପ୍ଲସ୍ କୁ ଗୁଣନ କରିବା, ଆମର କଣ ହେଇଥାଏ? ମାଇନସ୍ ହେଇଥାଏ। ପ୍ଲସ୍ କୁ ଯଦି ଆମେ ପ୍ଲସ୍ ସହିତ ଗୁଣନ କରିବା, ପ୍ଲସ୍ ହେଇଥାଏ। ତାପରେ ପ୍ଲସ୍ କୁ ଯଦି ଆମେ ମାଇନସ୍ ସହିତ ଗୁଣନ କରିବା, ମାଇନସ୍ ହେଇଥାଏ, ଠିକ ଅଛି। ତାହେଲେ ଏଇପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା କରିଥାଉ। ବହୁତ ସହଜ ଆମର ପୂର୍ଣ୍ଣ ସଂଖ୍ୟା। ଆମେ ଯେପରି ସ୍ୱାଭାବିକ ସଂଖ୍ୟା ପଢିଥିଲେ, ଏଠି ଖାଲି ଆମର ଋଣାତ୍ମକ ଚିହ୍ନ ଅଛି, ଆଉ କିଛି ନାହିଁ। ତାହେଲେ ଆମେ ନେକ୍ସଟ କ୍ଲାସରେ କଣ ପଢିବା? ବିଭିନ୍ନ ନିୟମ ବିଷୟରେ ପଢିବା। ଯେପରି ଆମେ ସ୍ୱାଭାବିକ ସଂଖ୍ୟାରେ କଣ କଣ ପଢିଥିଲେ? ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏସବୁ ବିଷୟରେ ପଢିଥିଲେ। ସେହିପରି ଆମେ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ସେଇ ସବୁ ନିୟମ ଗୁଡିକୁ ପଢିବା, ଠିକ ଅଛି। ତାହେଲେ ତମେ ମାନେ କ୍ଲାସଟି ବୁଝିପାରିଥିବ। କିଛି ବି ଡାଉଟ ହେଲେ ତମେ ମାନେ ଡାଉଟ କ୍ଲିୟର କ୍ଲାସ କରିପାରିବ, ତ ନହେଲେ ତମେ ମାନେ କମେଣ୍ଟ ବକ୍ସରେ କିଛି ବି ତମେ ଡାଉଟ ହେଲେ ତମେ ମାନେ ତମର ଡାଉଟ ପଚାରି ପାରିବ।